ନମସ୍କାର, ଆପଣ ସମସ୍ତଙ୍କୁ ଶାରଦୀୟ ଶୁଭେଚ୍ଛା। ମାଙ୍କ କୃପା ସମସ୍ତଙ୍କ ଉପରେ ବରସୁ। ହଁ, ଯେଉଁଠି ମାଙ୍କ କଥା ଉଠିଛି, ମୁଁ ସେଇଠି ଗୋଟିଏ କଥା ନିଶ୍ଚୟ କହିବାକୁ ଚାହିଁବି। ଯେଉଁଠି ଆମେ ଶକ୍ତିଙ୍କୁ ଆବାହନ କରୁଛେ, ଶକ୍ତିଙ୍କୁ ଆରାଧନା କରୁଛେ, ସେଇଠି ଆମେ ଶକ୍ତିଙ୍କୁ ଲହୁଲୁହାଣ ବି କରୁଛେ, ଅବହେଳା ବି କରୁଛେ। ଏମିତି ଅନେକ ଦିଗ ଭିତରୁ ମୁଁ ଗୋଟିଏ ଦିଗ ଉପରେ ଆଲୋକପାତ କରିବାକୁ ଚାହିଁବି। ହଁ, ସେଇ ଦିଗକୁ ମୁଁ ଆଜି ମୋ ସାମର୍ଥ୍ୟ ଅନୁସାରେ ମୋ ଶବ୍ଦମାନଙ୍କ ଦ୍ୱାରା ବାନ୍ଧିବାକୁ ଚେଷ୍ଟା କରିଛି। ଆଶା ଆପଣମାନଙ୍କ ପାଖରେ ପହଞ୍ଚି ପାରିବି, ଆପଣମାନେ ମୋ ସହ କନେକ୍ଟ ହେବେ ବୋଲି ଆଶା। ହଁ, ଆଜି ମୋ ଲେଖନୀରୁ ମୋ ଶବ୍ଦର ପୃଥିବୀ ଝରକା ଖାସ୍ ଆପଣମାନଙ୍କ ପାଇଁ। ଦିନ ନାହିଁ ରାତି ନାହିଁ ଖୋଲା ତୋ ଝରକା, କାଳେ ଫେରି ଆସିବ ତୋ ରକ୍ତ ମାଂସ ନିଶ୍ୱାସରୁ ନିଗିଡ଼ିଥିବା ଜୀବନ, କହିବ ଆ ବୋଉ ଘରକୁ ଯିବା। ହେଲେ ନା, ତୋ ଅପେକ୍ଷାରେ ମହଣେ ଅପେକ୍ଷା, ପଣତରେ ପଣତେ ଦୀର୍ଘଶ୍ୱାସ। ତୋ ମମତାର ମୋହକୁ ଧୀରେ ଧୀରେ କେହି କରେ ହତ୍ୟା, ଛାତି ତଳୁ ସରୁଥାଏ ଟୋପା ଟୋପା ନିରୀହ ବିଶ୍ୱାସ। ବରଫ ପରି ତରଳୁଥାଏ ତୋର ଶେଷତମ ଆଶା। ହଁ, ସବୁ ପରୀକ୍ଷା ପରେ ବି ବାକି ଥାଏ ଗୋଟିଏ ପରୀକ୍ଷା। ଦିନ ନାହିଁ ରାତି ନାହିଁ ଖୋଲା ତୋ ଝରକା, କାଳେ ଫେରିଆସିବ ନୀଡ଼ ଫେରନ୍ତା ପକ୍ଷୀ ସହ ତୋ ପ୍ରାଣର ଟୁକୁରା, ଅଳି କରିବ ଆଗ ପରି, ବୋଉ ଏଥର ବି ଦେଇଦେ କ୍ଷମା। ହେଲେ ନା, ଲୋଡ଼ୁଥିବା କ୍ଷଣ ବହି ଯାଉଥିବା ପାଣି ମନ ଲାଖି କାହାଣୀ ଲେଖେନା। ବଜାରର ରଙ୍ଗୀନ ମାୟାରେ ଲୁପ୍ତ କଳା ଧଳା ଯୁଗର ଆଇନା। ତୋ ସାଇତା ସ୍ୱପ୍ନ ଥର ଥର ହାତର ସାହାରା, ନ ମାଗିଥିବା ପାଉଣା, କେବଳ, ହଁ କେବଳ ବୃଦ୍ଧାଶ୍ରମର ଠିକଣା। ତୁ ଆପଣେଇ ପାରୁନୁ ବୋଧେ ଆଧୁନିକ ସମାଜର ଦୀକ୍ଷା। ଦିନ ନାହିଁ ରାତି ନାହିଁ ଖୋଲା ତୋ ଝରକା। ଟେଲିଗ୍ରାମ ପରି ଫୁର୍ ତୋ ଖୁସି, ଫେରି ପାଇବାର କ'ଣ କିଛି ଅଛି ସମ୍ଭାବନା? ସମୟ ଯେ ସହଜେ ଫେରେନା। ହଁ, ଯଦି ଫେରେ କେବେ, ତୋ ପାଏ ନଥିବା ଲୋକର ସିକ୍ତ ନାନା ବାୟା। ସ୍ୱାର୍ଥୀ ବୁଝେନା ଆଉ ତୁ ନିହାତି ଅବୁଝା। ଦିନ ନାହିଁ ରାତି ନାହିଁ ଖୋଲା ତୋ ଝରକା। ହେଇ ଦେଖ, ଫେସବୁକ୍ ସାରା ବୁଲୁଛି ବୋଉ ଦିବସର ମାଖୁନା ଶୁଭେଚ୍ଛା, ବୋଉ ଲାଗି ନାହିଁ ଘରେ ଦିପାଦ ଜାଗା। ଫେସବୁକ୍ ସାରା ବୁଲୁଛି ବୋଉ ଦିବସର ମାଖୁନା ଶୁଭେଚ୍ଛା, ବୋଉ ଲାଗି ନାହିଁ ଘରେ ଦିପାଦ ଜାଗା। ହଁ ପାରୁଛୁ ଯଦି, ହଁ ପାରୁଛୁ ଯଦି ଗିଳି ପକା ଅଣ୍ଟିର ନିଆଁ, ପବନ ପିଇ, ଖରାରେ ସିଝ, ବର୍ଷାରେ ଭିଜ, କୋହକୁ ତକିଆ କରି ଶୋ। ତୁ ତ ଛଡ଼େଇ ସାରିଛୁ ଈଶ୍ୱରଙ୍କ ଆଧିପତ୍ୟ, ଖର୍ଚ୍ଚି ସାରିଛୁ ତୋ ମାଟି, ତୋ ଆକାଶ, ତୋ ଅଭୟ, ତୋ ଅମୃତ, ତୋ ମୃତ୍ୟୁ ବି। ଖାଲି ଖାଲି ଏବେ ଈଶ୍ୱରୀୟ ମୁଣା। ମୁଁ ତଥାପି କହିବି, ଅନ୍ଧାରୀ ଆଖିକୁ ଥାଉ ଧାରେ ଫର୍ଚ୍ଚାର ଅପେକ୍ଷା। ହଁ, ବନ୍ଦ ହେବା ଯାଏ ଖୋଲା ଥାଉ ବୃଦ୍ଧାଶ୍ରମର ଝରକା। ହଁ, ବନ୍ଦ ହେବା ଯାଏ ଖୋଲା ଥାଉ ବୃଦ୍ଧାଶ୍ରମର ଝରକା। ବନ୍ଦ ହେବା ଯାଏ ଖୋଲା ଥାଉ ବୃଦ୍ଧାଶ୍ରମର ଝରକା। ଏ ଆମେ କେଉଁଠି ପହଞ୍ଚିଛେ? ଆଧୁନିକତା ନାଁରେ ଆମେ ପତନ ଆଡ଼କୁ ଗତି କରୁନେ ତ? ଯେଉଁ ଶକ୍ତି ଆମକୁ ରକ୍ତ ମାଂସ ନିଶ୍ୱାସ ଦେଲା, ଯେଉଁ ଶକ୍ତି ଆମକୁ ଏ ପୃଥିବୀର ଗୋଟିଏ ଅସ୍ତିତ୍ୱ ଦେଲା, ଆମେ ତାକୁ କେଉଁଠି ପହଞ୍ଚେଇ ଦେଲେ? ଆଶା ଆପଣମାନେ ବୁଝିବେ। ବୁଝିବାକୁ ମୋର ହୃଦୟରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ, ନମସ୍କାର।